ମାଲିକିଆଣୀକୁ ଛୁରୀରେ ଭୁସି ହତ୍ୟା କଲା ଡ୍ରାଇଭର। ଏପଟେ ମହିଳା ଜଣକ ସରକାରୀ ଚାକିରିଆ ହୋଇଥିବା ବେଳେ 5 ବର୍ଷ ହେବ ଗୋଟିଏ କାର୍ ଡ୍ରାଇଭରକୁ ନେଇ ନିଜ ପାଖରେ ରଖିଥିଲେ। କିନ୍ତୁ ସେଇ କାର୍ ଡ୍ରାଇଭର ମହିଳାଙ୍କୁ ନୃଶଂସ ଭାବେ ହତ୍ୟା କରିଛି। ମୃତ୍ୟୁ ମହିଳାଙ୍କ ନାମ ହେଉଛି ପ୍ରତିମା ଓ ତାଙ୍କ ଡ୍ରାଇଭରର ନାଁ ହେଉଛି କିରଣ। କିରଣ ପ୍ରତିମାଙ୍କର ବିଶ୍ୱସ୍ତ ଡ୍ରାଇଭର ହୋଇଥିବା ବେଳେ ପ୍ରତିମା କିରଣକୁ ଭାଇ ବୋଲି ଭାବି ଆସୁଥିଲେ। କିନ୍ତୁ କ'ଣ ପାଇଁ ନିଜ ମାଲିକିଆଣୀକୁ କିରଣ ନିଜ ହାତରେ ମାରିଦେଲେ? ଗୋଟିଏ ଦିନର ଘଟଣା। ପ୍ରତିମା ନିଜ କାର୍ ଡ୍ରାଇଭରକୁ ନେଇ କେଉଁ ଆଡ଼କୁ ଯାଇଥିଲେ, କିନ୍ତୁ କାର୍ଟି ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା, ଯେଉଁଥିରେ ଉଭୟଙ୍କର କୌଣସି କ୍ଷତି ହୋଇନଥିବା ବେଳେ କାର୍ରେ ଟିକିଏ ସ୍କ୍ରାଚ୍ ହୋଇଯାଇଥିଲା। ପରେ ପ୍ରତିମା ଜାଣିବାକୁ ପାଇଥିଲେ କିରଣ ମଦ ପିଇ ଗାଡ଼ି ଚଲାଉଥିଲେ। ଏହା ଶୁଣି ସେ ଜୋରରେ ରାଗି ଯାଇଥିଲେ ଓ ତାଙ୍କ ସହିତ ଯୁକ୍ତି କରି କିରଣକୁ ଚାକିରିରୁ ବାହାର କରିଦେଇଥିଲେ। ଏପଟେ କିରଣ ଗରିବ ଘରର ହୋଇଥିବା ବେଳେ ଘରେ ସ୍ତ୍ରୀ ଓ ଝିଅ ଥିଲେ। ପ୍ରତିମା କିରଣକୁ ବାହାର କଲା ପରେ କୌଣସି ଜାଗାରେ ବି କିରଣକୁ ଚାକିରି ମିଳିଲା ନାହିଁ। ସବୁ ଜିନିଷ ଅଭାବରୁ କିରଣର ସ୍ତ୍ରୀ ଓ ଝିଅ ବାପ ଘରକୁ ଚାଲି ଯାଇଥିଲେ। ତାପରେ ହଠାତ୍ ଦିନେ କିରଣ ପ୍ରତିମାଙ୍କ ଘରକୁ ଆସି ଚାକିରି ପାଇଁ ନେହୁରା ହୋଇଥିବା ବେଳେ କିଛି ଶୁଣି ନଥିଲେ ପ୍ରତିମା। ଯେହେତୁ ପ୍ରତିମା ଖଣି ଓ ଭୂସମ୍ପଦ ବିଭାଗରେ କାମ କରୁଥିଲେ, କିରଣ ପରେ ପରେ ପ୍ରତିମା ଆଉ ଜଣକୁ ଡ୍ରାଇଭର ଭାବେ କାମରେ ରଖିଦେଇଥିଲେ। ତେଣୁ ପ୍ରତିମା ଏହା କହି ଘରୁ ବାହାରି ଯିବାକୁ କହିଥିଲେ। ଏହି ଘଟଣାରେ ରାଗିଯାଇ କିରଣ ପ୍ରତିମାଙ୍କୁ ଜୀବନରୁ ମାରିଦେବାକୁ ଯୋଜନା କରିଥିଲା। ଦିନେ ପ୍ରତିମା ଏକା ଗାଡ଼ି ଚଳାଇ ଯାଉଥିବା ବେଳେ ଏହାର ଫାଇଦା ଉଠାଇଥିଲା କିରଣ। ମଝି ରାସ୍ତାରେ ଗାଡ଼ି ଅଟକାଇ ଦେଇଥିଲା ଓ ପ୍ରତିମାଙ୍କୁ ଛୁରୀରେ ଭୁସି ଭୁସି ହତ୍ୟା କରିଥିଲା। ତାମିଲନାଡୁ ପୋଲିସ ଏବେ କିରଣକୁ ଗିରଫ କରିଛି। ଏହି ଘଟଣାରେ ସମଗ୍ର ଅଞ୍ଚଳରେ ଭୟ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।